Hello, hi friends, good afternoon. ମୁଁ ରୁଦ୍ର ସ୍ୱାଗତ ଜଣାଉଛି ମୋର ନୂଆ ଏକ ବ୍ଲଗ୍କୁ। ସାଙ୍ଗମାନେ, ମୁଁ ତ କାର୍ଯ୍ୟ ବ୍ୟସ୍ତତା ଭିତରେ ଆଉ କିଛି କାରଣ ନେଇକରି ମୁଁ ଆଉ ବ୍ଲଗ୍ କରିପାରୁନି। ତଥାପି ଆପଣମାନଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ଟିଏ ମୁଁ ଦେଉଛି। ସାଙ୍ଗମାନେ, ଆଜି ମୁଁ ଦେଖିଲି ଗୋଟେ ଛୋଟ ଭିଡ଼ିଓ ଦେଖିଲି, ଯେଉଁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ର ଯେଉଁ ଭିଡ଼ିଓଟି, ଆଜିର ଏପିସୋଡ଼ଟି ତାଙ୍କର ଥିଲା। ଏକ ବୃଦ୍ଧାଶ୍ରମ ଯାଇଥିଲେ ସେ, ଯେଉଁ ଯାଇକି ସେଠି ଯାହା ସବୁ ଚିତ୍ର ଦେଖେଇଲେ, ବହୁତ ହୃଦୟ ବିଦାରକର ଚିତ୍ର ଥିଲା। ସମସ୍ତଙ୍କୁ ଖାଇବାକୁ ଦେଲେ। ତାଙ୍କର ସେ ମହାନ ହୃଦୟ, ତାଙ୍କର ବି କିଛି ଭଲ କାମରେ ଅବଦାନ ଅଛି। ତେଣୁକରି ଯେତେ ଯିଏ ତାଙ୍କୁ କହନ୍ତୁ ନା କାହିଁକି ତାଙ୍କ ବିରୁଦ୍ଧରେ କି ତମେ ଘର କଲ କିମ୍ବା ଗାଡ଼ି ପାଇଲ, ଗର୍ବ କରୁଛ, ଭଲ ମନ୍ଦ ଦୁନିଆ କଥା ମୁଁ ଦେଖିବାକୁ ପାଉଛି ବିଗତ କେତେ ଦିନ ହେବ, 2 4 ଦିନ 5 ଦିନ ଭିତରେ। ସିଏ ବି, ସେ ଭାଇ ବି ମଧ୍ୟ କହିଥିଲେ କି ଆଉ ମୁଁ ଭିଡ଼ିଓ ବନ୍ଦ କରିଦେବି, ଆମେ ଆଉ ଭିଡ଼ିଓ କରିବୁନି, ଆପଣମାନଙ୍କ ପାଇଁ ଶେଷ ଭିଡ଼ିଓ। ତାପରେ ବି ଦର୍ଶକମାନଙ୍କର ରିକ୍ୱେଷ୍ଟରେ ସିଏ ବି ଭିଡ଼ିଓ କଲେ। ଧନ୍ୟବାଦ ଭାଇଙ୍କୁ। ଆଉ ଆଜିର ଯେଉଁ ଭିଡ଼ିଓଟା ସେ ଥିଲା ତ ନିଶ୍ଚିତ ଭାବେ ବହୁତ ହୃଦୟସ୍ପର୍ଶୀ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏମିତି କିଛି ମହାନତା କାମ କରନ୍ତୁ। ଆଉ ଗୋଟେ ଜିନିଷ କଥା ମୁଁ କହିବାକୁ ଚାହୁଁଛି ଏତିକି ଏ ଭିଡ଼ିଓ ମାଧ୍ୟମରେ, ନିଜର ବାପା ମାଆମାନଙ୍କୁ କେବେ ଅବହେଳିତ କରନ୍ତୁ ନାହିଁ, ଯାହାକି ତାଙ୍କୁ ବୃଦ୍ଧାଶ୍ରମର ଦୁଆର ମୁହଁ ଦେଖିବାକୁ ପଡ଼ିବ। ଆଜ୍ଞା, ଯଦି ସେମାନେ ଆମ ପାଇଁ ଏତେ କଷ୍ଟ କରି ଆମକୁ ଜନ୍ମ ଦେଇଛନ୍ତି, ସବୁକିଛି କରିଛନ୍ତି, ତାହେଲେ ତାଙ୍କୁ ଆମେ କେମିତି ବୁଢ଼ା ବୟସରେ ଆମେ ତାଙ୍କୁ ହତାଦର କରିବା, ବୃଦ୍ଧାଶ୍ରମକୁ ଛାଡ଼ିଦେବା, ଏଇଟା କେତେ ଦୂର ଠିକ୍ ମୁଁ ତ କାହିଁ କହିପାରୁନି। ଆପଣମାନଙ୍କ ହିସାବରେ ଠିକ୍ କି ଭୁଲ ଆପଣମାନେ ମୋତେ କହିବେ ନିଶ୍ଚିତ ଭାବରେ। କିନ୍ତୁ କେବେ ନିଜର ବାପା ମାଆମାନଙ୍କୁ ହଇରାଣ କରନ୍ତୁ ନାହିଁ। ଆମେ ଛୋଟବେଳେ କେତେ କେସ୍ କରିଛେ, କେତେ ସବୁ ଜିନିଷ ଦୁଷ୍ଟାମି କରିଛେ, ତାକୁ ବି ସିଏ କ୍ଷମା କରିଛନ୍ତି। ଆଉ ଆଜି ଯଦି ସିଏ ବୃଦ୍ଧା ସମୟରେ ଯଦି ପଡ଼ିଗଲେ କିମ୍ବା ତାଙ୍କର ପରିଣତ ବୟସ ହେଲା, ଆମେ ତାଙ୍କୁ ଆମର ସୁଖ ପାଇଁ ତାଙ୍କୁ ଆମେ ଦୂରେଇ ଦେବା, ଏଇଟା କେତେ ଦୂର ଠିକ୍? ସେଇଟା ମୁଁ ପସନ୍ଦ କରୁନାହିଁ। ଆପଣମାନଙ୍କର ମତାମତ କ'ଣ, ଆପଣମାନେ କହିବେ। ତେଣୁକରି ସାଙ୍ଗମାନେ, ଏମିତି କିଛି କାମ କରନ୍ତୁ ଯେମିତି ଓଡ଼ିଶା କ'ଣ, ସାରା ଭାରତ ବା ସାରା ବିଶ୍ୱରେ ବି ବୃଦ୍ଧାଶ୍ରମ ନ ରହୁ କି ଏମିତି କୌଣସି ବାପା ମା' ହତାଦର ହୁଅନ୍ତୁ ନାହିଁ। ତେଣୁକରି ସମସ୍ତଙ୍କୁ ମୋର ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି। ଆଜିର ଏଇ ଗୋଟେ ଭିଡ଼ିଓ କରିବାର ମୁଖ୍ୟ କାରଣ ହେଲା ଏଇଟା। ଏବେ ଜଷ୍ଟ ତାଙ୍କର ଭିଡ଼ିଓ ମୁଁ ଦେଖିଲି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ତାଙ୍କର ଯେଉଁ ଚ୍ୟାନେଲରେ ଭିଡ଼ିଓ ପକାଉଥିଲେ, ମୁଁ ଜଷ୍ଟ ଦେଖିକିରି ଆଉ ସମ୍ଭାଳି ପାରିଲି ନିଜକୁ ଭିଡ଼ିଓଟି କରିବା ପାଇଁ। ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ବି ଛୋଟ ଅଳ୍ପ କିଛି ସମୟ ବାହାର କରି ଆପଣମାନଙ୍କ ପାଇଁ ଭିଡ଼ିଓଟି କରିଛି। ତେଣୁକରି ମୁଁ ଭାବୁଛି ଆପଣମାନେ ସମସ୍ତେ ମୋ ରିକ୍ୱେଷ୍ଟକୁ ରଖିବେ। ଏମିତି କୌଣସି ଭୁଲ କରନ୍ତୁ ନାହିଁ। ପରିଣତ ବୟସରେ କାହାକୁ ଆମେ ଅଲଗା କରିବା ନାହିଁ। କାଲି ସକାଳେ ସେମାନେ ଆଜି ବୁଢ଼ା ବୁଢ଼ୀ ସେମାନେ ହେଇଛନ୍ତି, କାଲି ସକାଳେ ଆମେ ବି ଦିନେ ବୁଢ଼ା ବୁଢ଼ୀ ହେବା। ଆମର ବି ପିଲା ଆସିବେ, କାଲି ସକାଳେ ସେମାନେ କ'ଣ ଆମଠୁ ଶିଖିବେ? ତେଣୁ ଆମକୁ ବି ସେଇ ସମୟ ଦେଇ ଅଧିକ ଗତି କରିବାକୁ ପଡ଼ିବ। ଦରକାର ପଡ଼ିଲେ ବି ଆମେ ବି ସେଇ ବୃଦ୍ଧାଶ୍ରମ ବି ଯାଇପାରିବା। ତେଣୁକରି ମୁଁ ଦିନେ ଏଇ ବାବଦରେ କିଛି ଫେସବୁକ୍ରେ ଗୋଟେ ଲାଇଭ୍ ଆସି କହିଥିଲି। ତେଣୁକରି କିଛି ଲୋକ ବି ମୋତେ କମେଣ୍ଟ କରିଥିଲେ, ଆକ୍ଷେପ କରି କହିଥିଲେ। କିନ୍ତୁ ଯିଏ ଯାହା କହିଲା ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ସମସ୍ତଙ୍କୁ ମୋର ଅନୁରୋଧ, ଆଜି ବି କହୁଛି, ସବୁବେଳେ କହିବି, କେବେ ହେଲେ ବାପା ମାଆଙ୍କୁ ଅବହେଳିତ କରନ୍ତୁ ନାହିଁ। ବରଂ ଏ ଜିନିଷ କେମିତି ଦୂର ହେବ ସେଥିପାଇଁ ପ୍ରୟାସ ଜାରି ରଖନ୍ତୁ। ଆଉ ବିଶେଷ କିଛି ମୁଁ କହୁନି, ରହୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।